ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଠିକ୍ ଭାବରେ ଚିହ୍ନଟ କରିକି CCTV footage ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି। ଅପରାଧୀ ଯିଏ ବି ଅଛି, ଅପରାଧ କରିଛି ମାତେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। କାରଣ କଟକ ସହରର 1000 ବର୍ଷରୁ ଅଧିକ ଆମର ଯେଉଁ ପରମ୍ପରା, ଦୁର୍ଗା ପୂଜା 500 ବର୍ଷରୁ ଅଧିକ ପୁରୁଣା। କଟକ ସହରରେ ପ୍ରତ୍ୟେକ ବର୍ଷ 100ରୁ ଅଧିକ ମେଢ଼ ସବୁବେଳେ ଯାଏ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପରିଚାଳନା କରାଯାଏ। ଶାନ୍ତି କମିଟି ମଧ୍ୟ 40 ବର୍ଷରୁ ଅଧିକ ଗୋଟେ ମଞ୍ଚ ଉପରେ ବସିକି ଚାରି ପାଞ୍ଚ ଥରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ଆମର ପୂଜା କମିଟିର ମୁଖ୍ୟ, ଶାନ୍ତି କମିଟିର ମୁଖ୍ୟମାନେ, ତା ସାଙ୍ଗରେ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟମାନେ, ପୁଲିସ ଆଡମିନିଷ୍ଟ୍ରେସନ ସବୁ ଗୋଟିଏ ମଞ୍ଚରେ ରହିକି ସବୁ ନିଷ୍ପତ୍ତି ନିଅନ୍ତି ଶାନ୍ତି ଶୃଙ୍ଖଳାରେ କେମିତି ପୂଜା ହେଇପାରିବ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା କି ଆମ କଟକ ସହରରେ ଏଇଭଳି ଦିନ ଆମକୁ ଦେଖିବା।